ନା, ଏତେ ହେବନି ସାର୍, ଆଉ ଟିକେ କମ୍ ହେବ।
ବୈତରଣୀ ରିଭର ସିଷ୍ଟମରେ ଯେଉଁ ବନ୍ୟା ଆସିଛି, ବର୍ତ୍ତମାନ ଜଳସ୍ତର ତାର ବଢ଼ି ବଢ଼ି ଚାଲିଛି ବୈତରଣୀ ନଦୀରେ ଏବଂ ବୈତରଣୀ ସହିତ ବର୍ତ୍ତମାନ ଗତକାଲି ରାତିରେ ମଧ୍ୟ ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ଡ୍ୟାମରୁ ପାଣି ଡିସଚାର୍ଜ ହେଇଛି। ତେଣୁ ବ୍ରାହ୍ମଣୀ ସିଷ୍ଟମରେ ମଧ୍ୟ ଗୋଟେ ବଡ଼ ଧରଣର ବନ୍ୟା ଆସୁଛି। ତେଣୁ ଜିଲ୍ଲାର ପ୍ରାୟ ଅଧିକାଂଶ ବ୍ଲକ ଆଫେକ୍ଟେଡ୍ ହେବ ଏବଂ କୋରେଇ ବ୍ଲକ ଆଜି ଆମେ ପରିଦର୍ଶନ ଆସିଛୁ। ଗତକାଲି ଦଶରଥପୁର ମଧ୍ୟ ଆମେ ଯାଇଥିଲୁ। ଯାଜପୁର ବ୍ଲକରେ ମଧ୍ୟ ସକାଳୁ ଆମେ ସ୍ଥିତି ଆଜି ଦେଖିଛୁ ଏବଂ ସବୁ ଜାଗାରେ ବର୍ତ୍ତମାନ ଜଳସ୍ତର ବଢ଼ିବାକୁ ଲାଗୁଛି। ତେଣୁ ଯେଉଁ ଯେଉଁ ଅଞ୍ଚଳରେ ନଦୀ କୂଳ ଅଞ୍ଚଳ ଅଛି ବା ଯେଉଁ ଗାଁରେ ସବୁ ପାଣି ପଶିବା ଆରମ୍ଭ ହେଲାଣି, ଯେଉଁମାନଙ୍କର କଚ୍ଚା ଘର ସବୁ ଅଛି, ସେ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ସ୍କୁଲ ଘରକୁ କିମ୍ବା ପ୍ଲଟ୍।